ହେବ। ଆପଣମାନଙ୍କ ସମସ୍ତଙ୍କର, ଭାଇ ଭଉଣୀମାନଙ୍କର, ମା ମାଉସୀମାନଙ୍କର ସମସ୍ତଙ୍କ ଉନ୍ନତି ହେଉ, ଏତିକି କାମନା କରୁଛି ଏବଂ ଆଶା କରୁଛି ଆପଣମାନେ ସମସ୍ତେ ଆଉ ଯାହା କିଛି କାର୍ଯ୍ୟକ୍ରମ ରହିଲା ତାକୁ ଆନନ୍ଦର ସହିତ ଉପଭୋଗ କରିବେ ଏବଂ ଭାଇଚାରା ସୃଷ୍ଟି କରିବେ। ଏଠି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଅଛନ୍ତି। ଇଏ ଏକ ମହାନ କାର୍ଯ୍ୟକ୍ରମ, ଯେଉଁଟା ରାଜ୍ୟ, ଦେଶ ଏବଂ ସମସ୍ତଙ୍କର ଆବଶ୍ୟକତା, ଯେଉଁଟା ଆହ୍ୱାନ, ସେ ଆହ୍ୱାନକୁ ଏମାନେ ପୂର୍ଣ୍ଣାଙ୍ଗ କରିଛନ୍ତି, ଗୋଟେ ରୂପ ଦେଇଛନ୍ତି ଏବଂ କାର୍ଯ୍ୟକାରୀ କରିବାରେ ସଫଳ ହେଇଛନ୍ତି। ସେ ଉଦ୍ୟୋକ୍ତାମାନଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ମୋର ବିନମ୍ର ପ୍ରଣାମ ଜଣାଇ ମୋର ବକ୍ତବ୍ୟକୁ ବିରାମ ଦେଉଛି। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।
ଧନ୍ୟବାଦ ସାର୍। ନିବେଦନ କରିବି ଶ୍ରୀଯୁକ୍ତ ନୃସିଂହନାଥ ନନ୍ଦ, ଶିଳ୍ପପତି, ଭୁବନେଶ୍ୱର ମହୋଦୟଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ। ଅନୁରୋଧ କରିବି ଅନ୍ୟତମ ଅତିଥି କ୍ଷଣପ୍ରଭା ପଟ୍ଟନାୟକ, ଆସୋସିଏଟ୍ କଲଚରାଲ ସେକ୍ରେଟାରୀ, ସେ ମହୋଦୟଙ୍କୁ ମଧ୍ୟ ନିବେଦନ କରିବି ମଞ୍ଚ ଉପରକୁ ଆସିବା ପାଇଁ। ତେଣୁ ଗଣେଶ ବାବୁଙ୍କୁ ନିବେଦନ କରିବି। ତେଣୁ ନୃସିଂହନାଥ ନନ୍ଦ ମହୋଦୟ, ଶିଳ୍ପପତି, ଭୁବନେଶ୍ୱରଙ୍କୁ ନିବେଦନ କରିବି ମଞ୍ଚ ଉପରକୁ ଏବଂ କ୍ଷଣପ୍ରଭା ପଟ୍ଟନାୟକ, ଆସୋସିଏଟ୍ କଲଚରାଲ ସେକ୍ରେଟାରୀ, ତାଙ୍କୁ ନିବେଦନ କରି ମଞ୍ଚ ଉପରକୁ ଆସିବା ପାଇଁ।
ମୁଁ ଅନୁରୋଧ କରିବାକୁ ଚାହିଁବି ବର୍ତ୍ତମାନ ସମ୍ମାନନୀୟ ଅତିଥି ଶ୍ରୀଯୁକ୍ତ ମାନସ କୁମାର ବେହେରା ମହୋଦୟ, ଶିଳ୍ପପତି, ନିଜର ଅଭିଭାଷଣ ସଂକ୍ଷେପରେ ରଖିବାକୁ ଅନୁରୋଧ। ଗୋଟେ ଜୋରଦାର କରତାଳି ହେଇଯାଉ ଶ୍ରୀଯୁକ୍ତ ମାନସ କୁମାର ବେହେରା ମହୋଦୟଙ୍କ ପାଇଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କି ଖୁସିର ମାହୋଲ ଏଠି! ମୁଁ କେବେ ଭାବିନଥିଲି ଭୁବନେଶ୍ୱର ଆସିକି ଡାଳତୋଳା ମାଟିରେ ଏତେ ସୁନ୍ଦର ମାହୋଲ ପାଇବି। ବଡ଼ ଭାଇ ସୁଟୁ ଭାଇ ଅଛନ୍ତି, ସମ୍ମାନୀୟ ଅତିଥି ବୃନ୍ଦମାନେ। ଏଠି ଗୋଟେ ଜିନିଷ ଦେଖିଲି, ମାନେ ଯେତେବେଳେ ଆସିକି ପହଞ୍ଚିଲି, ଭାଇଚାରା। ଆକ୍ଚୁଆଲି ଏଇଠି ଶିଖିବ ଭାଇଚାରା କ'ଣ। ସମସ୍ତେ ଏକାଠି ଅଛନ୍ତି ଏଠି। ଯେମିତିକି ବଡ଼ ଭାଇ ଏବେ କହିଲେ, ବହୁତ କିଛି ପ୍ରୋଗ୍ରାମ୍ ବାକି ଅଛି, ବକ୍ତବ୍ୟକୁ ମୁଁ ଶୀଘ୍ର ସାରିବି। ଆମକୁ ପରିବର୍ତ୍ତନ ଦରକାର। ନିଜର ଅନ୍ତର୍ନିହିତ ଶକ୍ତି ସହିତ କେଉଁଟା ଏଇ ପରିବେଶକୁ ଦରକାର, କ'ଣ କଲେ ସମାଜ ପ୍ରତି ଭଲ ହେବ, ନିଜର ପରିବର୍ତ୍ତନ ସହିତ ସମାଜରେ ବି ପରିବର୍ତ୍ତନ ଆଣିବା। ବହୁତ କିଛି ପ୍ରୋଗ୍ରାମ୍ ବାକି ଅଛି। ମୁଁ ଆଉ ମୋର ବକ୍ତବ୍ୟ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ନିଜର ଅଭିଭାଷଣ ସଂକ୍ଷେପରେ ରଖିଥିବାରୁ। ବର୍ତ୍ତମାନ ମୁଁ ଅନୁରୋଧ କରିବାକୁ ଚାହିଁବି ସମ୍ମାନନୀୟ ଅତିଥି ଶ୍ରୀଯୁକ୍ତ ମନୋଜ କୁମାର ନନ୍ଦ ମହୋଦୟ, ସମାଜସେବୀଙ୍କୁ ଅନୁରୋଧ ନିଜର ଏଇଠି ଅଭିଭାଷଣ ସଂକ୍ଷେପରେ ରଖିବାକୁ। ଗୋଟେ ଜୋରଦାର କରତାଳି ହେଇଯାଉ। ଓକେ, ସୋ ବର୍ତ୍ତମାନ ଅନୁରୋଧ କରିବାକୁ ଚାହିଁବି ଆମର ସମ୍ମାନନୀୟ ଅତିଥି ଶ୍ରୀଯୁକ୍ତ ସରୋଜ କୁମାର ରଥ ମହୋଦୟ, ସଭାପତି ଗାଁ ସାଥୀ, ନିଜର ଅଭିଭାଷଣ ସଂକ୍ଷେପରେ ରଖିବାକୁ ଅନୁରୋଧ। ଗୋଟେ ଜୋରଦାର କରତାଳି ହେଇଯାଉ ସମ୍ମାନନୀୟ ଅତିଥି ଶ୍ରୀଯୁକ୍ତ ସରୋଜ କୁମାର ରଥ ମହୋଦୟ।
ଏଇ ଡାଳତୋଳା ଗ୍ରାମ୍ୟ କମିଟି ହେଉ କି ବଜାର କମିଟି ହେଉ କି ମହୋତ୍ସବ କମିଟି ହେଉ, ତାଙ୍କୁ ଆନ୍ତରିକ ଧନ୍ୟବାଦ ଏବଂ ନମସ୍କାର। ଡାଳତୋଳା ମାଟି ବହୁ ଐତିହ୍ୟ ସମ୍ପନ୍ନ ମାଟି ଏବଂ ବହୁ ସୁଦୂର ପ୍ରସାରୀ। ଏଠି ରାମଲୀଳା ହେଉଥିଲା। ଏଇ ମାଟିରେ ବହୁ କଳାକାର ବି ଜନ୍ମ ହେଇଛନ୍ତି। ତେଣୁକରି ତ ମୁଁ ଯାହା ମୁଁ କହୁଛି, ଧନ୍ୟବାଦ ଦେଉଛି। ଏଇଭଳି ଗୋଟେ ଅନୁଷ୍ଠାନ ଏମାନେ କରୁଛନ୍ତି ଲାଗିକି, ତାଙ୍କୁ ମୁଁ ବହୁତ କୃତଜ୍ଞତା ଜଣାଉଛି ଏବଂ ଇଏ ଗୋଟେ ପ୍ରେରଣାର ଉତ୍ସ। ଏଇଭଳିଆ ମହୋତ୍ସବ ସବୁବେଳେ ହେଉ। ମନୁଷ୍ୟ ଆମେମାନେ ବହୁତ ଶାନ୍ତି ମିଳୁଛି। ଏଇ ସଂସାର ବନ୍ଧନ ଭିତରେ ବାନ୍ଧି ହୋଇକି ଆମେ ଏଠି ଆସି ଟିକେ ଶାନ୍ତି ବି ଅନୁଭବ କରୁଛେ। ଏଇଭଳିଆ ମହୋତ୍ସବ ଡାଳତୋଳାର ଆଦର୍ଶ ଗ୍ରାମ ବୋଲି ମୁଁ ଭାବୁଛି, କାରଣ ଏଇଟା ଆଦର୍ଶ ଗ୍ରାମ ନ ହେଇଥିଲେ ଏଇଭଳିଆ ମହୋତ୍ସବ ଗୋଟେ ହେବା ଏତେ ସହଜ ନୁହଁ। ତେଣୁ ଡାଳତୋଳାକୁ ଆଦର୍ଶ ଗ୍ରାମ ବୋଲି ବିବେଚିତ କରାଯାଉ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି ଆଉ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ ମହୋଦୟଙ୍କୁ।
ଖୁସିର ଆଗ୍ରହଟାକୁ ଦୁଇ ଗୁଣ ବଢ଼େଇବା, ଏ ମାହୋଲଟାକୁ ଆଜି ଲୋକଗଣ୍ୟରେ ଭରପୁର କରିବା ପାଇଁ ଯେଉଁମାନେ ଇଚ୍ଛୁକ ହିସାବରେ ଆଜି ଏଠିକି ଆସିଛନ୍ତି, ସେମାନଙ୍କୁ ମୋର ଆନ୍ତରିକର ପ୍ରଣାମ। ଏ ଡାଳତୋଳା ମହୋତ୍ସବ ଆଜି ଡାଳତୋଳାରେ ସୀମିତ ହୋଇକି ନାହିଁ, ଆଜି ଅଲ୍ ଓଡ଼ିଶାରେ ମହୋତ୍ସବରେ ଆମେ ଗଣିତ କରିବା, ତାହେଲେ ସେଟା ଡାଳତୋଳା ମହୋତ୍ସବ ବୋଲିକି ଆମେମାନେ ବୁଝି ନେବା। କାହିଁକି ନା ଏଇ ଗ୍ରାମରେ ଆଗରୁ କଳାର ଐତିହ୍ୟ ଥିଲା। ଏଠି ରାମଲୀଳା ଭଳିଆ ରାମଙ୍କର ଚରିତ୍ର ଭୂମିକାରେ ଅଭିନୟ କରୁଥିଲେ ଏଇ ଗ୍ରାମ। ଏ ଡାଳତୋଳାରେ ଆଜି ପରିବା ମାର୍କେଟ କରିକି ଗ୍ରାମର ବହୁ ଆଖପାଖ ଅଞ୍ଚଳର ଲୋକ ଉପକୃତ ହେଉଛନ୍ତି। ଏବଂ ଆଜି ମହୋତ୍ସବ ମାଧ୍ୟମରେ ଯୋଉ ମା ଭଉଣୀମାନେ ଆଜି ଘର ଭିତରେ ଥିଲେ, ସୀମିତ ଭିତରେ ଥିଲେ, ଯାତ୍ରା କଣ, ମହୋତ୍ସବ କଣ, ଆମେ ଫିଲ୍ମ ଆର୍ଟିଷ୍ଟ ମାନେ ହଉ, ଆମର ମଞ୍ଚାସୀନ ଅତିଥି ମାନଙ୍କୁ ହଉ, ସେଇମାନଙ୍କୁ ଆଜି ଦେଖିବାର ସୁଯୋଗ ପାଇଲେ ଏଇ ଡାଳତୋଳା ମହୋତ୍ସବର କମିଟି ଭାଇ ଭଉଣୀମାନେ। କିନ୍ତୁ ଏଠି ଖୁସି ଲାଗୁଛି, ଏଠି ଡାଳତୋଳା କମିଟିର ଯୋଉ ଆମର ଭଲେଣ୍ଟିୟର ଭାଇମାନେ ଯୋଉ ଆନ୍ତରିକ ସହ ନେଇକି ତାଙ୍କର କାର୍ଯ୍ୟ ସମ୍ପାଦନ କରୁଛନ୍ତି, ଏଇ ମହୋତ୍ସବ ମାଟି ଆଜି ହସୁଛି ଏବଂ ଏଠି ଶୃଙ୍ଖଳା ଭାବରେ ଚାଲିଛି। ଏଇଟା ହଉଛି ଡାଳତୋଳା ମହୋତ୍ସବର ଗର୍ବ ଆଉ ଗୌରବ। ଏବଂ ଏଇଟା କାହିଁକି ସମ୍ଭବ ହେଇଛି? ଆମେ ସମସ୍ତେ ଆଜି ନିଜ ବିଷୟରେ ସମସ୍ତେ ଚିନ୍ତା କରୁଛେ ବା ନିଜ ପରିବାର ବିଷୟରେ ସମସ୍ତେ ଚିନ୍ତା କରୁଛେ, କିନ୍ତୁ ଏ ମାଟି ପାଇଁ, ଏ ଗ୍ରାମ ପାଇଁ, ଏ ସମାଜ ପାଇଁ ଯଦି ଆମେ ମିନିମମ୍ 5 ମିନିଟ ଚିନ୍ତା କରିବା, ତାହେଲେ ଏ ମହୋତ୍ସବ ନୁହଁ, ଏ ମହାନ ମହୋତ୍ସବ ଏଇ ୱାର୍ଲଡର ବି ଫେମସ ହବ ଏ ଡାଳତୋଳା ମହୋତ୍ସବ। କିନ୍ତୁ ଏତିକି ଖୁସି ଲାଗୁଛି, ଯାହା ହଉ ଏଇ ପୁରପଲ୍ଲୀ ଗ୍ରାମାଞ୍ଚଳ ମାନଙ୍କରେ କୋଉଠି ଆଜି ଏ ମହୋତ୍ସବ ନାହିଁ, ଯୋଉଟା କି ଡାଳତୋଳା ଗ୍ରାମ ଆଜି କରିକି ନିଜକୁ ପ୍ରମାଣ କରିଦେଇଛି। ଏ ଗ୍ରାମ ହଉଛି ଡାଳତୋଳା, ଯୋଉଟା କି ନୁହେଁ କାହା ସହିତ ସମାନ। ଏ ହଉଛି ନୂଆ ଉତ୍ସର୍ଗର ମାଟି। ଏ ମହୋତ୍ସବ ହଉଛି ଆଜି ଏ ସମାଜର ଗୋଟେ ଦିଗ୍ଦର୍ଶନ, ଦୂରଦର୍ଶନ ଏବଂ ଆକୁ ହିଁ ଉଦାହରଣ ରୂପେ ଆମେ ସମସ୍ତେ ନବା। କିନ୍ତୁ ଏଇ ଶୃଙ୍ଖଳା ଭାବରେ ଯୋଉ ଆଜି କର୍ମକର୍ତ୍ତା, କାର୍ଯ୍ୟକର୍ତ୍ତା ଏବଂ ଆମର ଯୋଉ ବଜାର କମିଟି ହଉ, ପୂଜା କମିଟି ହୁଅନ୍ତୁ, ଆମର ମହୋତ୍ସବ କମିଟିର ଭାଇମାନଙ୍କର ଯୋଉ ଆଗ୍ରହ ରୂପେ ମୋ ମୁଣ୍ଡ ଆଜି ନଇଁ ଯାଉଛି। ଏବଂ ଏଇ ହିସାବରେ ଯଦି ଆମେ ସମସ୍ତେ କାମ କରିବା, ତାହେଲେ ଏ ସମାଜ କଣ, ଏଇ ଓଡ଼ିଶା ବି ପରିବର୍ତ୍ତନ ହେଇଯିବ। ତେଣୁ ଆମମାନଙ୍କର ଏଠି ନିଶ୍ଚିତ ଇମ୍ପ୍ରୁଭ କରିବା ବା ସଫଳତା ପଥରେ ଆମେ ଆଗେଇ ନେବା। ଏତିକି କହିକି ମୋ ବକ୍ତବ୍ୟ ସ୍ନାନ କରୁଅଛି। ଜୟ ଜଗନ୍ନାଥ, ଜୟ ଗଜଲକ୍ଷ୍ମୀ, ଜୟ ଡାଳତୋଳା ଗ୍ରାମ।
ବହୁତ ବହୁତ ଧନ୍ୟବାଦ ମହୋଦୟଙ୍କୁ, ଏତେ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇଛନ୍ତି ନିଜର ଅଭିଭାଷଣ ପ୍ରଦାନ କରି। ବର୍ତ୍ତମାନ ଅନୁରୋଧ କରିବା ଚାହିଁବି, ଆମ ସହିତ ଏଇ ଅଗଣରେ ପହଞ୍ଚି ସାରିଛନ୍ତି ଆମର ସମ୍ମାନନୀୟ ଅତିଥିମାନେ।
ନିବେଦନ କରିବି ନୃସିଂହନାଥ ନନ୍ଦ, ଶିଳ୍ପପତି, ଭୁବନେଶ୍ୱର ମହୋଦୟଙ୍କୁ ଏବଂ କ୍ଷଣପ୍ରଭା ପଟ୍ଟନାୟକ, ଆସୋସିଏଟ୍ କଲଚରାଲ ସେକ୍ରେଟାରୀ ମହୋଦୟଙ୍କୁ। ଏହା ସହିତ କିଛି ସମୟ ବିରାମ। ସେଇ ହଜି ଯାଉଥିବା ଲୋକକଳା, ଲୋକ ସଂସ୍କୃତିକୁ ନେଇ ସେଇ ପଶ୍ଚିମ ଓଡ଼ିଶାର ପିଲାମାନଙ୍କୁ ନିବେଦନ କରିବି ଏକ ସୁନ୍ଦର ସମ୍ବଲପୁରୀ ଡାନ୍ସରେ।
ମହୋଦୟ ଓ ମହୋଦୟଙ୍କୁ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଅଭିନନ୍ଦନ ଜଣାଇବା ସହିତ ଅନୁରୋଧ କରିବା ଚାହିଁବି, ତାଙ୍କୁ ମଧ୍ୟ ଏଇଠି ପଗଡ଼ି ପ୍ରଦାନ କରି ତାଙ୍କୁ ଏଇଠି ଶୁଭେଚ୍ଛା ଆମେ ଜଣାଇବାକୁ ଚାହିଁବୁ। ସୋ ମୁଁ ଅନୁରୋଧ କରିବି, ଆମ କୁନି କୁନି କଳାକାରମାନେ ଆସନ୍ତୁ। ଖୁବ୍ ସୁନ୍ଦର ଭାବରେ ସମସ୍ତଙ୍କୁ ଯଦି ଅଭିନନ୍ଦନ ଜଣାଇଛନ୍ତି। ସୋ ପଗଡ଼ି ଓ ବ୍ୟାଚ୍ ପ୍ରଦାନ କରି ଓ ଆଜି ଆମର ଓଡ଼ିଆର ସଂସ୍କୃତି ଭାବରେ, ପରମ୍ପରା ଭାବରେ ମଧ୍ୟ ତାଙ୍କୁ ଏଠି ଯେଉଁଟାକି କୁହାଯାଏ ଆଜ୍ଞା, ଚାଉଳରୁ ସୁନ୍ଦର ଭାବରେ ଯେଉଁମାନେ ଏତେ ସୁନ୍ଦର ଭାବରେ ଏଇଠି ଆଳତି କରି ସୁନ୍ଦର ଭାବରେ ଏଇଠି ସମସ୍ତଙ୍କୁ ପାଛୋଟି ଆଣୁଛନ୍ତି, ଖୁବ୍ ସୁନ୍ଦର ଭାବରେ ମଞ୍ଚରେ ସ୍ଥାନ ଦେଉଛନ୍ତି, ଏଇଠି ମଧ୍ୟ ପଗଡ଼ି ପ୍ରଦାନ କରି ତାଙ୍କୁ ଏଇଠି ସ୍ଥାନ ଦିଅନ୍ତୁ ମଞ୍ଚ ଉପରେ। ଖୁବ୍ ସୁନ୍ଦର ଭାବରେ ଏଇଠି ଅଭିନନ୍ଦନ ଜଣାନ୍ତୁ।
ଧନ୍ୟବାଦ। ସେଇ ରାଧା ମାଧବ ସଂସ୍କୃତ ମହାବିଦ୍ୟାଳୟର ଛାତ୍ରୀମାନଙ୍କୁ ନିବେଦନ କରିବି, ସେଇ ପଶ୍ଚିମ ଓଡ଼ିଶାର ଲୋକଗୀତରେ ସେମାନଙ୍କୁ ମଞ୍ଚ ଉପରକୁ ନିବେଦନ କରିବି।
ବହୁତ ବହୁତ ଧନ୍ୟବାଦ ଦେବା ଚାହିଁବି। ଆଉ ଗୋଟେ ଜୋରଦାର ଆଜ୍ଞା କରତାଳି ହେବା ଦରକାର ଆମର ଏହି କଳା ପାଇଁ। ନିଜ ଅଞ୍ଚଳରେ ଏତେ ସୁନ୍ଦର ଭାବରେ ଆସୁଛନ୍ତି, ଏତେ ସୁନ୍ଦର, ମାନେ ନିଜ ଅଞ୍ଚଳ ପାଇଁ ଟିକେ ଆଜ୍ଞା ଜୋରଦାର ତାଳି ବାଜିବା ଦରକାର। ନିଜ ଅଞ୍ଚଳର କଳାକାରଙ୍କ ପାଇଁ ଆଜ୍ଞା ଗୋଟେ ଜୋରଦାର କରତାଳି ବାଜିବା ଦରକାର। Please everybody. Show ଯେଉଁମାନେ ବାହାରୁ ଆସୁଛନ୍ତି, ଏତେ ସୁନ୍ଦର ଭାବରେ ଏଣ୍ଟରଟେନମେଣ୍ଟ ଆପଣ ସମସ୍ତେ ଏତେ ଦିନ ହେଲା ଏନ୍ଜୟ କରୁଛନ୍ତି, କିନ୍ତୁ ଯେଉଁ ନିଜ ଅଞ୍ଚଳରେ ଯେଉଁ କଳା ଲୁଚି ରହିଛି, ସେଇ କଳାକୁ ଆଜ୍ଞା ସବୁବେଳେ ସମୟ ନଥାଏ ୟା ସବୁବେଳେ ଆମ ପାଖରେ ଗୋଟେ ଅପରଚ୍ୟୁନିଟି ନଥାଏ ତାଙ୍କୁ ପ୍ରେଜେଣ୍ଟ କରିବା ପାଇଁ। କିନ୍ତୁ ଏଥର ଆପଣ ସମସ୍ତେ ନିଜ ଅଞ୍ଚଳର କଳାକାରମାନଙ୍କୁ ଦେଖୁଛନ୍ତି, ଖୁବ୍ ସୁନ୍ଦର ଭାବରେ ଆପଣମାନଙ୍କୁ ଏଣ୍ଟରଟେନ୍ କରୁଛନ୍ତି। ପୁଣି ଥରେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ସମସ୍ତ କଳାକାରମାନଙ୍କୁ। ତ ତା ସହିତ ଆଗକୁ ବଢ଼ିବା। ବର୍ତ୍ତମାନ ମୁଁ ଅନୁରୋଧ କରିବା ଚାହିଁବି ଆମର ସମ୍ମାନିତ ଅତିଥି ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ସୁବୁଦ୍ଧି ମହୋଦୟ, ସାଂସଦ ପ୍ରତିନିଧି, ମୁଁ ଅନୁରୋଧ କରିବା ଚାହିଁବି ନିଜର ଅଭିଭାଷଣ ସଂକ୍ଷେପରେ ଏଇଠି ପ୍ରଦାନ କରିବା ପାଇଁ। ଆଜ୍ଞା ଗୋଟେ ଜୋରଦାର କରତାଳି ଏଇଠି ବାଜିବା ଦରକାର ତାଙ୍କ ପ୍ରତି ରହିଥିବା, ଏ ଅଞ୍ଚଳ ପ୍ରତି ରହିଥିବା ଭଲ ପାଇବା। ବର୍ତ୍ତମାନ ସାର୍ ଏଇଠି ନିଜର ଅଭିଭାଷଣ ମାଧ୍ୟମରେ ପ୍ରସ୍ତୁତ କରିବେ ଗୋଟେ ଜୋରଦାର କରତାଳି ସହିତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଏ ପବିତ୍ର ସନ୍ଧ୍ୟାରେ ଏ ଡାଳତୋଳା ଗଜଲକ୍ଷ୍ମୀ ମହୋତ୍ସବର ଉପସ୍ଥିତ ଥିବା ମଞ୍ଚାସୀନ ମୋର ଦେବଦୁର୍ଲଭ ଅତିଥିବୃନ୍ଦ, ଏ ମଞ୍ଚ ସାମ୍ନାରେ ଉପସ୍ଥିତ ଥିବା ଏ ବେଗୁନିଆ ମାଟିର ଏ ଡାଳତୋଳା ଅଞ୍ଚଳର ଜ୍ୟେଷ୍ଠ, ଶ୍ରେଷ୍ଠ, କନିଷ୍ଠ ସମସ୍ତଙ୍କୁ ମୁଁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଏ ମୋର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ବନ୍ଧୁଗଣ, ଏ ମାଟି ବେଗୁନିଆ ମାଟି, ଏ ହେଉଛି ପାଇକର ମାଟି, ଯେଉଁ ମାଟିରେ ପାଇକର ଦାୟଦମାନେ ଜନ୍ମ ନେଇଛନ୍ତି। ଦେଶର ସ୍ୱାଧୀନତା ପାଇଁ ଯେଉଁ ସ୍ୱର ଉଠିଥିଲା, ଯେଉଁ ପାଇକର ଦୁର୍ଗ, ଇଏ ସେଇ ବେଗୁନିଆ ମାଟି, ଯେଉଁ ମାଟିକି ଚିପୁଡ଼ି ଦେଲେ ରକତ ନିଗିଡ଼ି ଯାଏ ବୋଲି କଥାରେ ଅଛି। ଖାଲି ସଂଗ୍ରାମ ନୁହେଁ, ଏ ମାଟି ବି କଳା, ସଂସ୍କୃତି ଏବଂ ଐତିହ୍ୟରେ ଭରପୁର ହୋଇଥିବା ଏକ ମାଟି। ଆଜି ତାର ନିଚ୍ଛକ ଉଦାହରଣ ଦେଉଛି ଏ ଡାଳତୋଳା ଗଜଲକ୍ଷ୍ମୀ ମହୋତ୍ସବର ଯେଉଁ କାର୍ଯ୍ୟକ୍ରମ। ବନ୍ଧୁଗଣ, ଇଏ ମଞ୍ଚ ବିଶେଷ ଭାଷଣ ଦେବାର ମଞ୍ଚ ନୁହେଁ, କାହିଁକି ନା ଆପଣମାନେ କଳା କାର୍ଯ୍ୟକୁ ଏବଂ ସାଂସ୍କୃତିକ କାର୍ଯ୍ୟକୁ ଅପେକ୍ଷା କରିଛନ୍ତି। ମୁଁ ଯଦି ମୋର ଅଧିକ କିଛି କହିବି, ଆପଣମାନେ ମୋତେ ହୁଏତ ବିରକ୍ତ ହେବେ ଯେ କାହିଁ ବସିକି ଏତେ ଏଠି ଭାଷଣ ମାରୁଛନ୍ତି। ତେଣୁ ବେଶୀ କିଛି କହିବିନି, ଏତିକି କହିବି, ଆଜି ଏ ଯେଉଁ ମଞ୍ଚ, ଆଜି ଏ ଯେଉଁ ପରିବେଶ, ଏ ପରିବେଶ ଦେଖିକି ଏ ଅଞ୍ଚଳର ପୁଅ ମୁଁ, ମୋ ଛାତି କୁଣ୍ଢେ ମୋଟ ହେଇଯାଉଛି। ମୁଁ ଭାବୁଛି ଯେ ଏଇ ଡାଳତୋଳା ମହୋତ୍ସବ ଯେଉଁଭଳି ହେଉଛି, ଏଇଭଳି ପ୍ରତ୍ୟେକ 40ଟି ପଞ୍ଚାୟତରେ ଗୋଟିଏ ଗୋଟିଏ ଯଦି ମହୋତ୍ସବ ହେବ, ସାରା ଓଡ଼ିଶାରେ ବେଗୁନିଆ ଆଜି ତାର ନାଁକୁ ମାନେ ଏତେ ସୁନାମଧନ୍ୟ କରିପାରିବ, ତାହା ଆମେ ପରିକଳ୍ପନା କରିପାରିବା ନାହିଁ। ବନ୍ଧୁଗଣ, ଅଧିକ କିଛି କହିବିନି। ଏ ମାଟିର କଥା, ଏ ମାଟିର ଗାଥା ମୋ ପୂର୍ବରୁ ଅନେକ ବକ୍ତା କିଛି କିଛି କହିସାରିଲେଣି। ତେଣୁ ଏତିକି କହିବି, ଏ ସଂସ୍ଥା, ଏ ଅନୁଷ୍ଠାନ ଆଗକୁ ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଏଇ ଯେଉଁ ମହୋତ୍ସବ କମିଟି ଏବଂ ଏଇ ବ୍ୟବସାୟ ମହାସଂଘ ସମସ୍ତେ ଲାଗି ଏ କମିଟିକୁ ଦ୍ୱାରା ଆହୁରି ଆଗକୁ ମହୋତ୍ସବକୁ ନିଅନ୍ତୁ। ଏ ମହୋତ୍ସବ ପାଇଁ ଯାହା ଆବଶ୍ୟକ ପଡ଼ିବ, ଗୋଟିଏ ଛୋଟିଆ ଗୁଣ୍ଡୁଚି ମୂଷା ହିସାବରେ ଯଦି ମୋ ଠାରୁ ସାହାଯ୍ୟ ଆଶା କରନ୍ତି, ମୁଁ ନିଶ୍ଚିନ୍ତ ଏଇ ଯେଉଁ ସେତୁବନ୍ଧ, ରାମଚନ୍ଦ୍ରଙ୍କ ସେତୁବନ୍ଧରେ ଗୋଟିଏ ଛୋଟିଆ ଗୁଣ୍ଡୁଚି ମୂଷା ହୋଇ ଟିକିଏ ବାଲି ଝାଡ଼ିବାକୁ କେବେ ହେଲେ ଦ୍ୱିଧା କରିବି ନାହିଁ। କାରଣ ମୁଁ ଏଇ ଅଞ୍ଚଳର ପୁଅ, ଏଇ ମାଟି ମାଆର ପୁଅ। ମୁଁ ବହୁତ ଭଲ ପାଏ ଡାଳତୋଳା ଗାଁକୁ। ଆଜି ଏତେ ସ୍ନେହ ଶ୍ରଦ୍ଧାରେ ଏ ଡାଳତୋଳା ଗାଁର, ଡାଳତୋଳା ଗ୍ରାମର ମହୋତ୍ସବ କମିଟିର ଯେଉଁ ନିମନ୍ତ୍ରଣ ରକ୍ଷା କରି ମୁଁ ଆପଣମାନଙ୍କ ଆସି ପହଞ୍ଚିଛି ଏବଂ ମୋତେ ଦୁଇ ପଦ କହିବାର ଏଠି ସୁଯୋଗ ଦେଇଥିବାରୁ ମୁଁ ପୁଣି ଆଉ ଥରେ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ଏ କମିଟିକୁ, ଏ ଅଞ୍ଚଳକୁ ଏବଂ ଏ ମହୋତ୍ସବର ସମସ୍ତ ଭାଇମାନଙ୍କୁ ଆଉ ଥରେ ପୁଣି ମୁଁ ଧନ୍ୟବାଦ ଜଣାଉଛି। ଆଉ ବେଶୀ କିଛି କହୁନି, ଏତିକି କହି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଖୁବ୍ ସ୍ୱଳ୍ପ ସମୟ ମଧ୍ୟରେ ନିଜର ଅଭିଭାଷଣ ରଖିଥିବାରୁ ଓ ଖୁବ୍ ସୁନ୍ଦର ଭାବରେ ଏହି ମାଟି ମାକୁ ପୁଣି ଥରେ ଗୋଟେ ଗର୍ବିତ କରିଥିବାରୁ, ଆପଣମାନେ ଏହି ଭଲ ପାଇବା ସୃଷ୍ଟି କରିଛନ୍ତି, ଏହି ମାଟି ପ୍ରତି ସେହି ଆଦର ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ମହୋଦୟଙ୍କୁ ପୁଣି ଥରେ। ବର୍ତ୍ତମାନ ମୁଁ ଅନୁରୋଧ କରିବା ଚାହିଁବି ଆଜ୍ଞା, ଗୋଟେ ଏମିତି ପର୍ସନାଲିଟି ଯାହାଙ୍କୁ ଦେଖି ବହୁତ ଜଣ ଆଜ୍ଞା ସବୁବେଳେ ଇନ୍ସପାୟାର ହୋଇଥାନ୍ତି। ତାଙ୍କର ଭଲ ପାଇବା କେବଳ ଏଇଠି ନୁହେଁ, ଲୋକମାନଙ୍କ ପ୍ରତି ରହିଛି। ସବୁବେଳେ ମାନବ ସେବା ସେ କରି କରି ଆସିଛନ୍ତି, ସବୁବେଳେ ସମାଜ ପ୍ରତି ତାଙ୍କର ଭଲ ପାଇବା ଆଜ୍ଞା ସବୁବେଳେ ଜତେଇଛନ୍ତି। ସୋ ଗୋଟେ ଜୋରଦାର କରତାଳି ସହିତ ମୁଁ ଅନୁରୋଧ କରିବା ଚାହିଁବି ଆମର ସମ୍ମାନନୀୟ ଅତିଥି ସୋନମ ମହାପାତ୍ର ମହୋଦୟ, ସମାଜସେବୀ ଭୁବନେଶ୍ୱରକୁ ଅନୁରୋଧ କରିବା ଚାହିଁବି ଏଠି ଆସିବେ, ନିଜର ଭଲ ପାଇବା, ନିଜର ଅଭିଭାଷଣ ସ୍ୱଳ୍ପ ସମୟ ମଧ୍ୟରେ ରଖିବେ, ସଂକ୍ଷେପରେ ରଖିବାକୁ ଅନୁରୋଧ। ଗୋଟେ ଜୋରଦାର କରତାଳି ହେଇଯାଉ।
ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟା। ଏ ଡାଳତୋଳା ମାଟିର ମହୋତ୍ସବ ମୋତେ ଇନଭାଇଟ୍ କରିଥିବାରୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଆଉ ବିଶେଷ ତ କହିବା ପାଇଁ ସୁଯୋଗ ବି ନାହିଁ, ସମୟ ବି ନାହିଁ। ମୁଁ ଭୁବନେଶ୍ୱରରୁ ଆସିଛି। ମୋତେ ଏତେ ଖୁସି ଲାଗିଲା, ଏତେ ଗୋଟେ ଇଣ୍ଟେରିୟର ଏରିଆ ଭିତରେ ହେଇକି ଏତେ ବଢ଼ିଆ ମହୋତ୍ସବ ହେଇଛି, ମାନେ ଏତେ ଖୁସି ଲାଗିଲା। ସର୍ବପ୍ରଥମେ ମୋର ଡାଳତୋଳା ମାଟିର ସଦସ୍ୟ ସମସ୍ତ, ଇଚ୍ ଆଣ୍ଡ ଏଭ୍ରି ସମସ୍ତଙ୍କୁ ମୋର କୋଟି କୋଟି ଭୂମିଷ୍ଠ ପ୍ରଣାମ। ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ମୋତେ ଏଇଠି ଉପସ୍ଥିତ କରିଛନ୍ତି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ମଞ୍ଚାସୀନ ସମସ୍ତ ଅତିଥି ବୃନ୍ଦକୁ ମୋର ଧନ୍ୟବାଦ, ଶୁଭ ଆଶୀର୍ବାଦ। ଗଜଲକ୍ଷ୍ମୀ ମା ଘରେ ଘରେ ପୁରେ ପୁରେ ସମସ୍ତଙ୍କ ବିରାଜିତ ମାନ, ଅନ୍ନପୂର୍ଣ୍ଣା ସମସ୍ତଙ୍କର ଭଣ୍ଡାର ଭରିଦଉ, ଏତିକି ମୋର ଶୁଭ ଆଶୀର୍ବାଦ। ସିଏ ତ ବାଇ ଠାକୁରାଣୀ, ସିଏ ଯାହା ଇଚ୍ଛା ତାହା ହିଁ କରିବ। ଏତେ ସୁନ୍ଦର ମହୋତ୍ସବ ଏ ମାଟିରେ ଗଢ଼ିଛନ୍ତି, ମୁଁ ବହୁତ ଖୁସି ହେଇଛି। ମୋ ଅନ୍ତରରୁ ଆଉ ଅଶେଷ ଅଶେଷ ଆଶୀର୍ବାଦ ଦେଉଛି, ଉତ୍ତର ଉତ୍ତର ଉନ୍ନତି ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏତିକି କହି ମୁଁ ବିଦାୟ ନେଉଛି।
ବହୁତ ବହୁତ ଧନ୍ୟବାଦ, ଆଜି ନିଜର ମୂଲ୍ୟବାନ ସମୟ ଏଠି ଦେଇଥିବାରୁ, ଆମ ସମସ୍ତଙ୍କ ପ୍ରତି ଏତେ ଭଲ ପାଇବା ରଖିଥିବାରୁ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ପୁଣି ଥରେ। ବର୍ତ୍ତମାନ ମୁଁ ଅନୁରୋଧ କରିବା ଚାହିଁବି ଆମର ସମସ୍ତଙ୍କ ପ୍ରିୟ, ସବୁବେଳେ ଏଇଠି ଆମର ସମସ୍ତ ସମ୍ମାନିତ ଅତିଥିମାନେ ଅଛନ୍ତି, ଆମେ ବିଲକୁଲ ଅନୁରୋଧ କରିବୁ ସମସ୍ତେ ସ୍ୱଳ୍ପ ସମୟ ଭିତରେ ନିଜର ଏଇଠି ଅଭିଭାଷଣ ରଖନ୍ତୁ। ଆଗକୁ ମଧ୍ୟ ଢେର ସାରା କାର୍ଯ୍ୟକ୍ରମ ରହିଛି। ଯେଉଁମାନେ ଭାବୁଛନ୍ତି କି ପଳେଇବେ ବୋଲି, ବିଲକୁଲ ଯାଆନ୍ତୁ ନାହିଁ। ଆଉ କିଛି ସମୟ ମଧ୍ୟରେ ଢେର ସାରା କାର୍ଯ୍ୟକ୍ରମ ରହିଛି, ସମସ୍ତେ ମିଶି ଏନ୍ଜୟ କରିବା। କିନ୍ତୁ ତା ପୂର୍ବରୁ ମୁଁ ଅନୁରୋଧ କରିବା ଚାହିଁବି ଆମର ସମ୍ମାନନୀୟ ଅତିଥି ଶ୍ରୀଯୁକ୍ତ ନୃସିଂହନାଥ ନନ୍ଦ ମହୋଦୟଙ୍କୁ, ଶିଳ୍ପପତି ଭୁବନେଶ୍ୱର, ବର୍ତ୍ତମାନ ଆସିବେ ଓ ନିଜର ଅଭିଭାଷଣ ସ୍ୱଳ୍ପ ସମୟ ମଧ୍ୟରେ ରଖିବାକୁ ଅନୁରୋଧ। ସୋ ମହୋଦୟଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ। ଟିକେ ଆଜ୍ଞା ତାଳିର ମୋତେ ଲାଗୁଛି କମି ଏଇଠି ନଜର ଆସୁଛି, ଟିକେ ତାଳି ହେଇଯାଉ ପ୍ଲିଜ୍ ଏଭ୍ରିବଡି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣାରୁ ଆମେ ଆଜି ଏଇ ଯେଉଁ ମହୋତ୍ସବରେ, ଗଜଲକ୍ଷ୍ମୀ ପୂଜା ମହୋତ୍ସବରେ ସମସ୍ତେ ଅଛେ। ତେଣୁ ଜଗନ୍ନାଥଙ୍କର କୃପା ଆମ ଉପରେ ରହୁ। ଏଠି ମଞ୍ଚାସୀନ ଅତିଥିବୃନ୍ଦ, ମୋର ଟିକେ ବିଳମ୍ବ ହେଇଯାଇଛି ଆସିବାରେ, କିନ୍ତୁ ଅତିଥିମାନେ ଆସି ବହୁତ ସମୟ ଏଠି ବସିଛନ୍ତି ଏବଂ ଆପଣମାନଙ୍କର ଯେଉଁ ନୃତ୍ୟ ଆପଣମାନେ ଦେଖୁଛନ୍ତି, ଏଠି ବହୁତ ବଢ଼ିଆ ନୃତ୍ୟ କରୁଛନ୍ତି କୁନି କୁନି ଛୁଆ, ଏଇ ମାଟିର ଛୁଆ। ଏଇ ଯେଉଁ ଗଜଲକ୍ଷ୍ମୀ ପୂଜା ଅବସରରେ ଆମର ଏଠିକାର ଯେଉଁ ଭାଇମାନେ ମିଶି ଏଇ ପୂଜାକୁ କରୁଛନ୍ତି, ଏଇ ପ୍ରୋଗ୍ରାମ ଆରେଞ୍ଜ କରିଛନ୍ତି, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ମୁଁ ଦେଖୁଛି ବହୁତ ଭିଡ଼ ଜମିଛି ଏଠି। ଏଇ ଯେଉଁ ଭିଡ଼, ଏଇ ଯେଉଁ ଯେମିତି ଆମର ପୂର୍ବ କହିଲେ ଯେ ଆମର ଘଞ୍ଚ ଏଇ ଯେଉଁ ରାସ୍ତା ଭିତରେ, ଏନ୍ଏଚ୍ରୁ ଏତେ ଦୂର ଭିତରେ ଏଇ ଜାଗାରେ ଏତେ ଭିଡ଼ ଜମେଇ ଏଇଭଳି ପ୍ରୋଗ୍ରାମ କରିବା ଏତେ ସହଜ କଥା ନୁହଁ, ବହୁତ କଷ୍ଟସାଧ୍ୟ। ଫିର୍ ବି ଯେଉଁମାନେ କରିଛନ୍ତି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମ ସହିତ ଯେଉଁ ଅତିଥିମାନେ ଅଛନ୍ତି, ଆଜି ଏଠି ସମୟ ଦେଇଛନ୍ତି, ସେମାନେ ତାଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ତାଙ୍କୁ ବି ବହୁତ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ସବୁଠୁ ବଡ଼ କଥା ହେଲା, ମୋତେ ଭାରି ଭଲ ଲାଗୁଛି ଯେ ଆପଣମାନେ ବସି ଏଠି ବହୁତ ନୃତ୍ୟ ଏନ୍ଜୟ କରୁଛନ୍ତି, ଯେଉଁ କଲଚରାଲ ପ୍ରୋଗ୍ରାମ ଚାଲିଛି ସେଇ ପ୍ରୋଗ୍ରାମକୁ ଏନ୍ଜୟ କରୁଛନ୍ତି। ତେଣୁ ଆପଣମାନଙ୍କୁ ବି, ଆପଣମାନଙ୍କ ପାଇଁ ମୁଁ କହୁଛି ସମସ୍ତେ ଗୋଟେ ଜୋରଦାର କରତାଳି ଦେବା, କାହିଁକି କରତାଳି ସାଉଣ୍ଡଟା ମୁଁ ସେଇଠି ବସିଥିଲି, ମୋତେ ଶୁଣାଯାଉନଥିଲା। ଆମର ଯେଉଁ ମ୍ୟାଡ଼ାମ୍ ଆଙ୍କରିଂ କରୁଥିଲେ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ବହୁତ ବଢ଼ିଆ ଆଙ୍କରିଂ କରୁଛନ୍ତି। ଥରେ ଗୋଟେ କରତାଳି ଦେଖିବା, ଜୋରଦାର ଗୋଟେ କରତାଳି ଦେବା ସମସ୍ତେ। ବହୁତ ବଢ଼ିଆ, ବହୁତ ବଢ଼ିଆ। ଆମର ଯେଉଁ ପିଲାମାନେ କରିଛନ୍ତି, ଆରେଞ୍ଜମେଣ୍ଟ କରିଛନ୍ତି, ଅର୍ଗାନାଇଜ କରିଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି, ବହୁତ ଜୋରସେ, ଯେମିତି ଆଗାମୀ ବର୍ଷ ଆହୁରି ବହୁତ ବଢ଼ିଆ ସେ ହେବ। ତା ପାଇଁ ଏଇ କରତାଳିଟା ସେଇ ଦିନ ପର୍ଯ୍ୟନ୍ତ ସେମାନଙ୍କର ମନେ ରହିବ। ଆଉ ଆମର ଯେଉଁ ଅତିଥିମାନେ ଆସିଛନ୍ତି, ଅତିଥିମାନଙ୍କ ପାଇଁ ଗୋଟେ ବହୁତ ଭଲସେ କରତାଳି ଦେବା। ଆମର ଏଇଠି ଯେଉଁ କଲଚରାଲ ପ୍ରୋଗ୍ରାମ ଚାଲିଛି, ମୁଁ ବି ସେଇ ଯାହା ଆମର ଭାଇ କହିଲେ ଯେ ବହୁତ ସମୟ ମୁଁ ଏଠି ନେବିନି, କାହିଁକି ଆମେ ଏମିତି ଯଦି ଗପିବା ତାହେଲେ ଆପଣମାନେ ବୋର୍ ହେବେ ଏବଂ ଆମର କଲଚରାଲ ପ୍ରୋଗ୍ରାମ ଅଧାରେ ରହିଯିବ। ଆମର କଲଚରାଲ ପ୍ରୋଗ୍ରାମକୁ ବି ଆଗକୁ ନେବାର ଅଛି, କାର୍ଯ୍ୟକ୍ରମକୁ ଆଗକୁ ନେବାର ଅଛି, ଯାତ୍ରାକୁ ଏନ୍ଜୟ କରିବାର ଅଛି। ଏଠି ଯେଉଁ ଏତେ ସୁନ୍ଦର ଡାଏସ୍, ଏତେ ସୁନ୍ଦର ଷ୍ଟେଜ୍, ଏତେ ସୁନ୍ଦର ପରଫର୍ମାନ୍ସ କରୁଛନ୍ତି, ଏତେ ଗୁଡ଼ାଏ ଲୋକ ଏଇ ଭିଡ଼ ଭିତରେ ଆପଣ ଯେଉଁ ମେଳା କରିଛନ୍ତି, ସତରେ ବା ବା, ବହୁତ ବଢ଼ିଆ ଲାଗୁଛି। ତେଣୁ ସମସ୍ତଙ୍କୁ ପୁଣି ଥରେ ଏଗେଇନ୍ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍। ଧନ୍ୟବାଦ।
ଏ ପିଲାଟିକି ଦେଖିପାରୁ, ପୂର୍ଣ୍ଣଚନ୍ଦ୍ର ପାଳ, ରାଉତପଡ଼ା ତା ଘର, ହଜିଯାଇଛି। ତାର କିଏ ଗାର୍ଡ଼ିଆନ୍ ଅଛନ୍ତି, ଆସିକି ଏ ବାମ ପଟୁ ତାକୁ ନେଇଯିବେ। ପୂର୍ଣ୍ଣଚନ୍ଦ୍ର ପାଳ।
ସୋ ଦେଖନ୍ତୁ, ମହୋତ୍ସବର କାର୍ଯ୍ୟକ୍ରମରେ ଆସିଛନ୍ତି, ମହା ଉତ୍ସବରେ ଆପଣମାନେ ସାମିଲ ହୋଇଛନ୍ତି। କୁହାଯାଏ କି ପିଲାମାନେ ଆଜ୍ଞା କେବେ ହଜନ୍ତି ନାହିଁ, ବାପା ମା ଛାଡ଼ି ଦେଇ କୁଆଡ଼େ ପଳାଇଥାନ୍ତି। ସୋ ବାପା ମା ସମସ୍ତେ ଯେଉଁମାନେ ବି ନିଜର କୁନି କୁନି ପିଲାଙ୍କ ସହିତ ଏଇଠି ଆସିଛନ୍ତି, ସବୁଦିନ କେହି ନା କେହି ଏଇଠି ହଜିକି ଆସୁଛନ୍ତି, ପ୍ଲିଜ୍ ନିଜର ପିଲାଙ୍କର ଟିକେ ଧ୍ୟାନ ରଖନ୍ତୁ। ଏତେ ସୁନ୍ଦର ଭାବରେ ଆଜ୍ଞା ଭିଡ଼ ଜମିଛି। ଯଦି ଏଇଠି ପୂର୍ଣ୍ଣଚନ୍ଦ୍ରଙ୍କର କେହି ବାପା ମା ୟା କେହି ବି ଗାର୍ଡ଼ିଆନ୍ ଅଛନ୍ତି, ଆସିଗଲେଣି, ବହୁତ ବଢ଼ିଆ। ସେମାନେ ମଧ୍ୟ ଖୋଜି ଖୋଜି ଆସୁଛନ୍ତି। ସାର୍, ବିଲକୁଲ ଛାଡ଼ିକି ଯାଆନ୍ତୁନି ପିଲାମାନଙ୍କୁ ପ୍ଲିଜ୍। ଚାଲନ୍ତୁ ଆଉ ଟିକେ ଆଗକୁ ବଢ଼ିବ। ବର୍ତ୍ତମାନ ଆଉ ଜଣେ ମଧ୍ୟ ସମାଜସେବୀ ଆମ ସହିତ ସାମିଲ ହୋଇଛନ୍ତି, ନିଜର ମୂଲ୍ୟବାନ ସମୟ ଏଠି ଦେଇଛନ୍ତି। ମୁଁ ଅନୁରୋଧ କରିବା ଚାହିଁବି ଆମର ସମ୍ମାନନୀୟ ଅତିଥି ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବିଜୁଳି ମହୋଦୟ, ସମାଜସେବୀ ଗୋଡ଼, ତାଙ୍କୁ ଅନୁରୋଧ କରିବି ନିଜର ଅଭିଭାଷଣ ଏଇଠି ରଖିବା ପାଇଁ ଗୋଟେ ଜୋରଦାର କରତାଳି ସହିତ।
ସମସ୍ତଙ୍କୁ ନମସ୍କାର। ଯାହା ହଉ, ଡାଳତୋଳା ମହୋତ୍ସବ ଗୋଟେ ସୁନ୍ଦର ମହୋତ୍ସବ। ଯେତେବେଳେ ପ୍ରଥମେ ଆରମ୍ଭ ହୋଇଥିଲା, କିଛି ବୟସ୍କ ଲୋକଙ୍କର ଦ୍ୱାରା ମୋ ବାପା ମୋତେ କହିଲେ, ବୋଲଗଡ଼ ମହୋତ୍ସବ ଭଳିଆ ଗୋଟେ ଡାଳତୋଳା ମହୋତ୍ସବ ହେଉଛି। ଯାହା ହଉ, ଏ 8 ବର୍ଷ ଭିତରେ ବହୁତ ଡେଭଲପ୍ କରିଛି। ମୁଁ ତ ଏଭଳିଆ ଷ୍ଟେଜ୍ କାହିଁ ମୁଁ ଦେଖିନି। ମୁଁ ସବୁ ମହୋତ୍ସବରେ ଆଟେଣ୍ଡ କରୁଛି, ବୋଲଗଡ଼ ମହୋତ୍ସବ ହେଉ, ବିଭିନ୍ନ ମହୋତ୍ସବ ହେଉ, କିନ୍ତୁ ବଡ଼ ସୁନ୍ଦର ଷ୍ଟେଜ୍ଟି ହୋଇଛି। ମୁଁ ପିଲାଦିନେ, ମୁଁ ତ ବିଶେଷ କିଛି ଭାଷଣ ଦେବି ନାହିଁ, କାରଣ ମୁଁ ପିଲାଦିନେ ଏଇ ମାଟିରେ ବଢ଼ିଛି। ବରା ପିଆଜି ଖାଇବାକୁ ଏ ଛକକୁ ସବୁବେଳେ ମୁଁ ଆସେ। ତେଣୁ ମୋ ଘର ଗୋଡ଼ା। ତେଣୁ ଏ ମହୋତ୍ସବଟି ବହୁତ ସୁନ୍ଦର ମହୋତ୍ସବ। ମୁଁ ଆଉ ବିଶେଷ କିଛି ଆପଣମାନଙ୍କୁ କହୁନାହିଁ। ଯେହେତୁ ଗୋଟେ କେହି ଖରାପ ଭାବିବେନି, ଗୋଟେ କଥା କହିବି। ଯେହେତୁ ଏଠି ମଞ୍ଚାସୀନ ସମସ୍ତ ଅତିଥି ବୃନ୍ଦକୁ ଧନ୍ୟବାଦ ଏବଂ ଏଇ ଯେଉଁ ମହୋତ୍ସବ କମିଟିଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଗୋଟିଏ କଥା କହିବି, ଭାଇମାନେ କେହି ଖରାପ ହେବେନି, ମା ମାନେ ବୟସମାନେ କେହି ଖରାପ ହେବେନି। ଯେହେତୁ ଆମର ଏଠି ଡବଲ ଇଞ୍ଜିନ୍ର ସରକାର ହେଇଛି, ଆପଣମାନେ ଆଗାମୀ ଦିନରେ ଅନୁଷ୍ଠାନକୁ କେମିତି ଆଗକୁ ବଢ଼ିବ ସେଥିପ୍ରତି ମୁଁ ନିଶ୍ଚିତ ଦାୟୀ ରହିବି ଏବଂ ଏ ଅନୁଷ୍ଠାନକୁ ଆଠୁ ବଡ଼ ଯେମିତି କରାଯାଇପାରିବ, ଏ ସାଂସ୍କୃତିକ କାର୍ଯ୍ୟକ୍ରମ ଯେମିତି ଅଧିକ। ମୁଁ ଆସିଲା ବେଳେ ଆମର ଯେଉଁମାନେ ଗେଷ୍ଟମାନେ ମୋତେ ଡାକିଥିଲେ, ତାଙ୍କୁ ମୁଁ କହିଲି, ଭାଇମାନେ, ଏମାନେ ଯଦି ଏତେ ମହୋତ୍ସବ ଆପଣ କଷ୍ଟରେ କରୁଛନ୍ତି, ଯେହେତୁ ଆମର ସରକାର ଆସିଛି, ଯଦି ଆମର ମନ୍ତ୍ରୀଙ୍କୁ ଯଦି ଆପଣ କହିଥାନ୍ତେ, ନିଶ୍ଚିତ ବହୁତ ଅନୁଦାନ ଏଠି ମିଳିଥାନ୍ତା। ତେଣୁ ଛାଡ଼ନ୍ତୁ ସେ କଥା, ଯାହା ହେଇଯାଇଛି ହେଇଯାଇଛି। ତଥାପି ଆମେ ଜାରି ରଖିବା। ଏ ମହୋତ୍ସବ ପରେ ଗୋଟେ ଦିନ ସରିଲା ପରେ ଆମେ ତାକୁ ଚେଷ୍ଟା କରିବା। କିନ୍ତୁ ଆଗାମୀ ଦିନରେ ଯେହେତୁ ଏଇଟା ମୋ ଗାଁ, ଏ ମାଟିର ମୁଁ ପୁଅ, ତେଣୁ ଆପଣମାନଙ୍କୁ ଏ ମହୋତ୍ସବର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ମୁଁ ନିଶ୍ଚିତ ନିବେଦନ କରିବି, ମୋ ସାଙ୍ଗରେ ରହିବେ। ମୁଁ ନିଶ୍ଚିତ ଏ ମହୋତ୍ସବକୁ ଆଠୁ ଡବଲ ମହୋତ୍ସବ ହେବ। ଏବେ ଆପଣ ଦେଖନ୍ତୁ, ବୋଲଗଡ଼ ମହୋତ୍ସବ ଯେତେବେଳେ ହୁଏ ସେତେବେଳେ ମୁଁ ଗର୍ବ କରେ, ଯାହା ମୋ ଗାଁରେ ଗୋଟେ ମହୋତ୍ସବ ହେଉଛି। ଯେତେବେଳେ ଖୋର୍ଦ୍ଧା ମହୋତ୍ସବ ଦେଖେ, ମୋତେ ଈର୍ଷା ଲାଗେ ଯେ ମୋ ବୋଲଗଡ଼ ବେଗୁନିଆରେ ମହୋତ୍ସବ ହେଉନି। ତେଣୁ ଯାହା ହଉ, ଏ ମହୋତ୍ସବ ଯେଉଁମାନେ ଭାଇମାନେ, ମୋର ବୟସ୍କ ବ୍ୟକ୍ତିମାନେ ଯେଉଁମାନେ ତାକୁ କାର୍ଯ୍ୟକ୍ରମକୁ ଆଗକୁ ନେଇଛନ୍ତି, 8 ବର୍ଷ ହେଲାଣି, ଦୀର୍ଘ 8 ବର୍ଷ ବହୁତ ପରିଶ୍ରମ କରିଥିବେ, ବହୁତ ଅନୁଦାନ କିଛି ପାଆନ୍ତିନି ବୋଲି ମୁଁ ବି ଜାଣିଛି। ତେଣୁକରି ଏ ମହୋତ୍ସବ କେମିତି ଦୀର୍ଘାୟୁ ହେଉ, ଆଗାମୀ ଦିନରେ ଆର ବର୍ଷ ଏ ମହୋତ୍ସବଟି ଏ ପଡ଼ିଆ ପୁରା ଫୁଲ୍ ଯେମିତି ହେବ ସେମିତି ସମସ୍ତେ ମାନେ ଧ୍ୟାନ ଦେବେ। ଏବଂ ଯେହେତୁ ଡବଲ ଇଞ୍ଜିନ୍ର ସରକାର, ଏଠି ନିଶ୍ଚିତ ଏ ମହୋତ୍ସବ ମୋ ମାଟି ମୋ ଗାଁ ବେଗୁନିଆ ମାଟିରେ ଯେକୌଣସି ମହୋତ୍ସବ ହେବ ନିଶ୍ଚିତ ମୁଁ ସେଥିପାଇଁ ଦାୟୀ ରହିବି, ଆପଣମାନଙ୍କ ପାଖେ ସାଙ୍ଗରେ ରହିବି। ମୁଁ ପ୍ରତିଶ୍ରୁତି ଦେଇ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରୁଛି ଏ ମହୋତ୍ସବଟି କେମିତି ଦୀର୍ଘାୟୁ ହେଉ, ଏ କମିଟି ଆଗକୁ ବଢ଼ୁ। ଯେହେତୁ ମୋ ଗାଁ ଗୋଡ଼ା ଡାଳତଳାରେ ମୁଁ ବରା ପିଆଜ ଖାଇବାକୁ ସବୁଦିନ 4ଟା ବେଳେ ଏଠି ଆସେ। ତେଣୁ ଯାହା ଏଠି ବହୁତ ଧନୀ ଲୋକ ଅଛନ୍ତି, ମୁଁ ଆଜ୍ଞା ଜାଣିଛି। ଏ ଯେଉଁ ବଣିକ ସଂଘ, ଏ ଯେଉଁ ବଜାର କମିଟି ଅଛି, ବହୁତ ଧନୀ ଲୋକ ଅଛନ୍ତି। ତଥାପି ଆମେ ଆମର ରବି ଭାଇ କହିଲା ଭଳିଆ ଗୁଣ୍ଡୁଚି ମୂଷା ଭଳିଆ ନୁହଁ, ପୁରା ହନୁମାନ ଭଳିଆ କାମ କରାଯିବ। ମୁଁ ହନୁମାନ ହୋଇ ଆପଣ କାର୍ଯ୍ୟକ୍ରମ କରିବି, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ମହୋଦୟଙ୍କ ପାଇଁ ଗୋଟେ ଜୋରଦାର କରତାଳି ଏଠି ହେବା ଦରକାର। ମହୋଦୟ ଯେମିତି କହିଲେ, ଡବଲ ଇଞ୍ଜିନ୍ ବର୍ତ୍ତମାନ ଷ୍ଟାର୍ଟ ହେଇସାରିଛି। କିଛି ବି ହଉ, କିନ୍ତୁ ଏଇଟା ଆଜ୍ଞା ଖୋର୍ଦ୍ଧାର ମାଟି, ଆଉ ଖୋର୍ଦ୍ଧାର ମାଟିରେ ଆଜ୍ଞା ଯେତେବେଳେ ହୋ ହାଲା ମଧ୍ୟ ହୁଏ, ସେତେ ଭଲ ପାଇବା ମଧ୍ୟ ରହିଛି। ସରକାର କାହାର ବି ହଉ, ଏଇଠି ତ ଲୋକମାନେ ସମସ୍ତଙ୍କର ଆଜ୍ଞା। ସୋ ଗୋଟେ ଜୋରଦାର କରତାଳି ହେବା ଦରକାର ଆମର ସମସ୍ତ ମଞ୍ଚାସୀନ ଅତିଥିମାନଙ୍କ ପାଇଁ ଓ ତାଙ୍କୁ ଯେତେ ଆମେ ଭଲ ପାଇବାର ସହିତ ଏଇଠି ଆପଣେଇ ସାରିଛେ, ଯେତେ ଭଲ ପାଇବାର ସହିତ ତାଙ୍କୁ ଏଠି ସମ୍ମାନିତ କରିଛେ ଓ ଅଭିଭାଷଣ ମଧ୍ୟ ସେମାନେ ରଖିଛନ୍ତି, ସେତେ ଭଲ ପାଇବାର ସହିତ ମଧ୍ୟ ବିଦାୟ ପ୍ରସ୍ତାବ ଆମେ ରଖିବା। କିନ୍ତୁ ତା ପୂର୍ବରୁ ମୁଁ ଅନୁରୋଧ କରିବି ଗଣେଶ ସାର୍ ସମସ୍ତଙ୍କୁ ଏଇଠି ସମ୍ବର୍ଦ୍ଧନା କରିବାର ଗୋଟେ ସୁନ୍ଦର ପ୍ରୟାସ କରିବେ।
ହ୍ୟାଲୋ। ପୂଜ୍ୟ ପୂଜାର ମାଟି ଗଜଲକ୍ଷ୍ମୀ ମହୋତ୍ସବ ଡାଳତୋଳା ଅଷ୍ଟମ ବାର୍ଷିକ ବର୍ଷ, ଏହି ପରିପ୍ରେକ୍ଷୀରେ ମହିମା ମଣ୍ଡିତ ମଞ୍ଚ ମଣ୍ଡନ କରିଥିବା ସେଇ ଯଶସ୍ନାଦ ସାଧକମାନଙ୍କ ପାଇଁ ଏ ମାଟି ଆଜି ଗର୍ବିତ ଏବଂ ଗୌରବାନ୍ୱିତ। ଏହି ପରିପ୍ରେକ୍ଷୀରେ ଆମେ ନିବେଦନ ରଖିବୁ, ଆଜି ଆମେ ଚାରିଜଣ ସୁପୁତ୍ର ଏବଂ ସୁପୁତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିବୁ। ଏ ମାଟିର ଉତ୍ସ, ଏ ମାଟିର ଗର୍ବ, ମା ମାଟିର ସେବା କରି ନିଜର ସ୍ୱୀୟ ପ୍ରଶଂସାକୁ ସାଉଁଟିଥିବା ବ୍ୟକ୍ତିତ୍ୱ। ମୁଁ ନିବେଦନ କରିବି ମୋର ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ, ସେମାନେ ଟିକେ ସାଙ୍ଗରେ ରହିବେ, ଆମେ ସେମାନଙ୍କୁ ତାଙ୍କରି କରକମଳରେ ସମ୍ବର୍ଦ୍ଧିତ କରିବା। ପ୍ରଥମେ ମୁଁ ନିବେଦନ ରଖିବି ଶ୍ରୀମତୀ ଗୀତାଞ୍ଜଳି ମହାପାତ୍ର, ଶିକ୍ଷାବିତ୍, କବି, ସମାଜସେବୀ, ବୋଲଗଡ଼। ହେ ମାଟିର ମଣିଷ, ମା ମାଟି, ମାତୃଭୂମି ଓ ମାତୃଭାଷା ପାଇଁ ଆପଣଙ୍କର ନିରବିଚ୍ଛିନ୍ନ ନିର୍ବିକାର ସାଧନା ସିଂହୀ ଉତୁଙ୍ଗ ହିମାଦ୍ରିର ଅଭ୍ରଭେଦୀ ଧବଳଗିରି ଶୃଙ୍ଗ ସ୍ୱର୍ଣ୍ଣରଣୀ ସ୍ପର୍ଶ କରୁ। ଗଜଲକ୍ଷ୍ମୀ ମହୋତ୍ସବର ମହେନ୍ଦ୍ର ମୁହୂର୍ତ୍ତରେ ଆପଣମାନଙ୍କର ସାମଗ୍ରିକ ଜୀବନ ନିମନ୍ତେ ଗଜଲକ୍ଷ୍ମୀ ସମ୍ମାନରେ ସମ୍ମାନିତ କରି ଆମେ ଶତଧନ୍ୟ। ପରେ ପରେ ମୁଁ ନିବେଦନ ରଖିବି ଶ୍ରୀଯୁକ୍ତ ଶ୍ରୀନିବାସ ରଣସିଂ, ଆଦର୍ଶ କ୍ରୀଡ଼ା ଶିକ୍ଷକ ତଥା ସଂଗଠକ, ଗୋଡ଼ାରାଇମୂଳ ବେଗୁନିଆ ମହୋଦୟଙ୍କୁ। ମହାଭାଗ, ନିରବଧି କାଳ ବିପୁଳା ପୃଥ୍ୱୀ ବକ୍ଷରେ ଆପଣଙ୍କ ପରି ପୁଣ୍ୟାତ୍ମାକୁ ପାଇ ଏ ମାଟି ଆଜି ଉଜ୍ଜସ୍ୱଳା। ସ୍ୱକୀୟ ତ୍ୟାଗ, ତିତିକ୍ଷା, ବଳିଷ୍ଠ ବିରଳ ବ୍ୟକ୍ତିତ୍ୱର ପଟାନ୍ତର ନାହିଁ। ବେଗୁନିଆ ବୋଲଗଡ଼ ଭୂଖଣ୍ଡର କଳା, ସାହିତ୍ୟ, ସଂସ୍କୃତି, ଶିକ୍ଷା ଓ ସମାଜସେବା ନିମନ୍ତେ ଆପଣଙ୍କର ସ୍ୱର୍ଣ୍ଣାଭ ଅବଦାନ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ। ଆମେ ଆମ ମାଟିର ବର୍ଦ୍ଧିତ ଉଚ୍ଚାରଣ ହେଉଛନ୍ତି ଆପଣ।
ଟିକେ ଆଜ୍ଞା ତାଳି ହବା ଦରକାର। ଯେତେ ଭଲ ପାଇବା ମିଳିଛି ସେଇଟା ମଧ୍ୟ ଟିକେ ରିଟର୍ନ କଲେ ବହୁତ ଭଲ ଲାଗିବ ଆଜ୍ଞା, କାହାର ବାକି ରଖନ୍ତି ନାହିଁ, ହଁ ନା? ଚାଲନ୍ତୁ ଟିକେ ତାଳି ହେଇଯାଉ।
ପରେ ପରେ ନିବେଦନ ରଖିବି ଶ୍ରୀମତୀ ପୁଷ୍ପାଙ୍ଗିନୀ ଦାସ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ, ମଙ୍ଗଳାନଗର, ଖୋର୍ଦ୍ଧା। ଏହି ମାଟିର ଯଶସ୍ୱୀ ସେବା କରି ଏବେ ଅବସର ନେଇଛନ୍ତି ନିଜର କର୍ମମୟ ଜୀବନରୁ। ମା ମାଟି, ମାତୃଭୂମି ଓ ମାତୃଭାଷା ପାଇଁ ଆପଣଙ୍କର ନିରବିଚ୍ଛିନ୍ନ ନିର୍ବିକାର ସାଧନା ହିମାଦ୍ରିର ଅର୍ଭଭେଦୀ ଧବଳଗିରି ଶୃଙ୍ଗ ସ୍ପର୍ଶ କରୁ। ଗଜଲକ୍ଷ୍ମୀ ମହୋତ୍ସବର ମହେନ୍ଦ୍ର ମୁହୂର୍ତ୍ତରେ ଆପଣମାନଙ୍କର ସାମଗ୍ରିକ ଜୀବନ ନିମନ୍ତେ ଗଜଲକ୍ଷ୍ମୀ ସମ୍ମାନରେ ସମ୍ମାନିତ କରି ଆମେ ଶତଧନ୍ୟ। ପରେ ପରେ ନିବେଦନ ରଖିବି ମାଟିର ଯଶସ୍ୱୀ ଶ୍ରୀଯୁକ୍ତ ଲକ୍ଷ୍ମୀଧର ମହାପାତ୍ର, ଶିକ୍ଷକ ତଥା କବି, ବିଶ୍ୱନାଥପୁର, ବାରବାଟୀ, ବେଗୁନିଆ। ମହାଭାଗ, ନିରବଧି କାଳ ବିପୁଳା ପୃଥ୍ୱୀ ବକ୍ଷରେ ଆପଣଙ୍କ ପରି ପୁଣ୍ୟାତ୍ମାଙ୍କୁ ପାଇ ଏ ମାଟି ଆଜି ଉଜ୍ଜସ୍ୱଳା। ସ୍ୱକୀୟ ତ୍ୟାଗ, ତିତିକ୍ଷା, ବଳିଷ୍ଠ ବିରଳର ବ୍ୟକ୍ତିତ୍ୱର ପଟାନ୍ତର ନାହିଁ। ବେଗୁନିଆ ବୋଲଗଡ଼ ଭୂଖଣ୍ଡର କଳା, ସାହିତ୍ୟ, ସଂସ୍କୃତି, ଶିକ୍ଷା, ସମାଜସେବା ନିମନ୍ତେ ଆପଣଙ୍କର ସ୍ୱର୍ଣ୍ଣାଭ ଅବଦାନ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ। ଆମ ମାଟିର ସ୍ପର୍ଦ୍ଧିତ ଉଚ୍ଚାରଣ ଆପଣ। ମା ମାଟି, ମାତୃଭୂମି ଓ ମାତୃଭାଷା ପାଇଁ ଆପଣଙ୍କର ନିରବିଚ୍ଛିନ୍ନ ନିର୍ବିକାର ସାଧନାର ସିନ୍ଧି ଉଦୁଙ୍ଗ ହିମାଦ୍ରିର ଅଭ୍ରଭେଦୀ ଧବଳଗିରି ଶୃଙ୍ଗ ସ୍ପର୍ଶ ରେଣୁ ସ୍ପର୍ଶ କରୁ। ଗଜଲକ୍ଷ୍ମୀ ମହୋତ୍ସବର ମାହେନ୍ଦ୍ର ମୁହୂର୍ତ୍ତରେ ଆପଣଙ୍କର ସାମଗ୍ରିକ ଜୀବନ ନିମନ୍ତେ ଗଜଲକ୍ଷ୍ମୀ ସମ୍ମାନରେ ସମ୍ମାନିତ କରି ଏ ମାଟି ଆଜି ଶତଧନ୍ୟ।
ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ। ଆଜି ନିଜର ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଗୋଟେ ଜୋରଦାର କରତାଳି ହେଇଯାଉ ସମସ୍ତ ମଞ୍ଚସୀନ ସମ୍ମାନନୀୟ ଅତିଥିମାନଙ୍କ ପାଇଁ।
ହେ ଉଦୀୟମାନ ପ୍ରତିଭା, ଆପଣ ଆମ ମାଟିର ଉଦୀୟମାନ ପ୍ରତିଭା। ଆମ ଅଞ୍ଚଳର କଳା ଓ ସଂସ୍କୃତି କ୍ଷେତ୍ରରେ ଆପଣଙ୍କ ପ୍ରତିବଦ୍ଧତା ପ୍ରଶଂସନୀୟ। ହଜିଯାଉଥିବା ଲୋକକଳା ଆଉ ଲୋକ ସାହିତ୍ୟକୁ ବଞ୍ଚାଇବା ପାଇଁ ଆପଣଙ୍କ ଉଦ୍ୟମକୁ ସାଧୁବାଦ। ଗଜଲକ୍ଷ୍ମୀ ମହୋତ୍ସବର ମାହେନ୍ଦ୍ର ବେଳାରେ ଆପଣଙ୍କୁ ପ୍ରଶଂସାପତ୍ର ପ୍ରଦାନ କରି ଆମେ ଶତଧନ୍ୟ।